ସେପଟେ ବିଜେଡି ଛାଡ଼ିଲେ କଳାହାଣ୍ଡି ସାଂସଦ ଅର୍କ କେଶରୀ ଦେଓ। ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ ନଥିବାରୁ ଦଳ ଛାଡ଼ିଥିବା କହିଛନ୍ତି ଅର୍କ କେଶରୀ। ଦିଲ୍ଲୀରେ ଅର୍କ କେଶରୀ କହିଛନ୍ତି, କଳାହାଣ୍ଡିରୁ ଟିକେଟ୍ ପାଇଁ ବହୁ ଆଶା ଥିଲା। ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ବିଜେଡି ଟିକେଟ୍ ଦେଇଥାନ୍ତା ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାଲିକାରେ କାହାରି ନାଁ ନ ରହିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି ସେ କହିଛନ୍ତି। ତାଙ୍କୁ ଦଳରେ ଅଣଦେଖା କରାଯାଇଛି। କର୍ମୀଙ୍କ ସହିତ ଆଲୋଚନା ପରେ କେଉଁ ଦଳକୁ ଯିବେ ବୋଲି ସ୍ଥିର କରିବେ ବୋଲି ଅର୍କ କେଶରୀ କହିଛନ୍ତି।
ମୁଁ ତ ଶକ୍ ଅଛି ଲାଗି ଯେଉଁ ଏସ୍ୟୋର କରାହେଉଥିଲା କି ଆପଣ ଲଢ଼ିବେ କି ଆପଣଙ୍କର ୱାଇଫ୍ ଲଢ଼ିବେ, ଏସ୍ୟୋର କଲା ପରେ ଯେଉଁ ମର୍ଣ୍ଣିଂରେ ଯେଉଁ ଡିକ୍ଲେୟାର ହେଲା, ସେଠି ନାଁ ନ ଶୁଣିକିନା ଭାରି ସକିଂ ଲାଗିଲା। ନାଇଁ, ଏ ଯାଏଁ ତ ମୁଁ ଅନ୍ୟ ଦଳ ସାଙ୍ଗରେ ବି ଯୋଗାଯୋଗ ରଖିନି। ଲୋକ ସାଙ୍ଗରେ, ମୋଷ୍ଟଲି ମୋ କଳାହାଣ୍ଡି ଲୋକ ସାଙ୍ଗରେ ମୁଁ ଯୋଗାଯୋଗ କରିକିନା କଥାବାର୍ତ୍ତା ହେଉଛି।